ଅଗ୍ନି ପରୀକ୍ଷା ପୌରାଣିକ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ନାରୀକୁ ତା'ର ଜୀବନଯାତ୍ରାର ପ୍ରତିଟି ପାହାଚରେ ଦେବାକୁ ପଡ଼ିଥାଏ ଅନେକ ଅଗ୍ନି ପରୀକ୍ଷା। ନାରୀ ସହନଶୀଳ, ତା ଜୀବନ ଯାତ୍ରାରେ ସେ କେତେ ଯେ କଷ୍ଟ ସହିଥାଏ ତାହା କେହି ବୁଝିପାରିବେ ନାହିଁ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ କବିତାଟି ନେଇ ଆସିଛି ସେ କବିତାର ଶୀର୍ଷକ ହେଉଛି ଅଗ୍ନି ପରୀକ୍ଷା। ହଁ ଦର୍ଶକ ବନ୍ଧୁ, ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଆପଣମାନଙ୍କର କମେଣ୍ଟ ହିଁ ମୋର ପ୍ରେରଣାର ଉତ୍ସ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ଅଗ୍ନି ପରୀକ୍ଷା। ଅଗ୍ନି ପରୀକ୍ଷା ପୌରାଣିକ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସର୍ବଦା ଏହା ନାରୀର କପାଳରେ ଲେଖା, ନାରୀର କପାଳରେ ଲେଖା। କାହିଁକି ନା ଦୁନିଆ ଆଖିରେ ସେ ପରା ଦୁର୍ବଳା ନାରୀ। ଜନକ ନନ୍ଦିନୀ ମା ଜାନକୀ, ଅଯୋଧ୍ୟାର ରାଜାରାଣୀ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ସହଧର୍ମିଣୀ, ସତୀ ଶିରୋମଣି ମା ସୀତା, ସେ ପୁଣି ବାରମ୍ବାର ହୋଇଥିଲେ ଲାଞ୍ଛିତା, ଅପମାନିତା। ଜନ ଅପବାଦର ଡିଣ୍ଡିମର ହୋଇ ସେ ଶିକାର, ଦେଇଥିଲେ ଅଗ୍ନି ପରୀକ୍ଷା, ଦେଇଥିଲେ ଅଗ୍ନି ପରୀକ୍ଷା। ପ୍ରଭୁ ରାମଚନ୍ଦ୍ରଙ୍କର ବନବାସେ ଯେ ସ୍ୱାମୀଙ୍କର ସହଚର ସାଜି ସୁଖେ ଦୁଃଖେ ହୋଇଥିଲେ ସାଥୀ, ଦୁଷ୍ଟ ରାବଣର ଲୋଲୁପ ଦୃଷ୍ଟିରେ ହୋଇ ବି ଶିକାର, ଯେ ଅକ୍ଷୁଣ୍ଣ ରଖିଥିଲେ ନିଜର ସତୀତ୍ୱ, ଯେ ଅକ୍ଷୁଣ୍ଣ ରଖିଥିଲେ ନିଜର ସତୀତ୍ୱ, ସେ ପୁଣି ଶେଷେ ପୁଣି ତାଙ୍କ ଶିରରେ ଲାଗିଲା କଳଙ୍କର ଟୀକା, ତାଙ୍କ ଶିରରେ ଲାଗିଲା କଳଙ୍କର ଟୀକା। କ'ଣ ପ୍ରଭୁ ରାମଚନ୍ଦ୍ର ଜାଣିନଥିଲେ ମା ସୀତାଙ୍କର ସତୀତ୍ୱର ପରାକାଷ୍ଠା? କ'ଣ ପ୍ରଭୁ ରାମଚନ୍ଦ୍ର ଜାଣିନଥିଲେ ମା ସୀତାଙ୍କର ସତୀତ୍ୱର ପରାକାଷ୍ଠା? କିନ୍ତୁ କାହିଁକି ସେ ରହିଲେ ନୀରବ? କିନ୍ତୁ କାହିଁକି ସେ ରହିଲେ ନୀରବ? ଜନ ଅପବାଦର ଡିଣ୍ଡିମରୁ ମୁକ୍ତି ପାଇବାର ପାଇଁ ମା ସୀତାଙ୍କୁ ଦିନେ ସର୍ବସମ୍ମୁଖରେ ଦେବାକୁ ପଡ଼ିଥିଲା ଅଗ୍ନି ପରୀକ୍ଷା, ଦେବାକୁ ପଡ଼ିଥିଲା ଅଗ୍ନି ପରୀକ୍ଷା। ଏହି ଜନ ଅପବାଦ ଲାଗି ହିଁ ଦିନେ ପ୍ରଭୁ ପ୍ରାଣପ୍ରିୟ ପତ୍ନୀକୁ ପୁନର୍ବାର ପେଶିଥିଲେ ବନବାସ। ଅନ୍ତଃସତ୍ତ୍ୱା ମା ସୀତା ଦୁଃଖେ ହୋଇ ଜର୍ଜରିତ, ଅନ୍ତଃସତ୍ତ୍ୱା ମା ସୀତା ଦୁଃଖେ ହୋଇ ଜର୍ଜରିତ, କାଟିଥିଲେ ମୁନିକନ୍ୟା ସହ ଆଶ୍ରମ ଜୀବନ। ବଢ଼ିଥିଲେ ପାଳିତ କନ୍ୟା ରୂପେ ବାଲ୍ମୀକି ଋଷିଙ୍କ ଆଶ୍ରମେ। ଆଶ୍ରମରେ ଲବକୁଶ ଦୁଇ ସନ୍ତାନକୁ ଦେଇଥିଲେ ସେ ଜନମ, ଦେଇଥିଲେ ସେ ଜନମ। ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ଆୟୋଜିତ ଅଶ୍ୱମେଧ ଯଜ୍ଞେ ହୋଇ ନିମନ୍ତ୍ରିତ ଆସିଥିଲେ ଲବକୁଶ ଗୁରୁ ବାଲ୍ମୀକି ଋଷିଙ୍କ ସହିତ। କରିଥିଲେ ରାମାୟଣ ଗାନ, କରିଥିଲେ ରାମାୟଣ ଗାନ, ପାଇଥିଲେ ପିତାଙ୍କର ପରିଚୟ, ପାଇଥିଲେ ପିତାଙ୍କର ପରିଚୟ। କିନ୍ତୁ ଏଠାରେ ମା ସୀତାଙ୍କର ନିର୍ମଳ ଚରିତ୍ରେ ପ୍ରଜାମାନେ ଲଗାଇ କଳଙ୍କ କରିଲେ କୁତ୍ସାରଟନା, କରିଲେ କୁତ୍ସାରଟନା। ଜନ ଅପବାଦକୁ କରିବାକୁ ଦୂର, ପୁଣି ପ୍ରଭୁ ମା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ କରିଲେ ଆହ୍ୱାନ, କରିଲେ ଆହ୍ୱାନ। ଶେଷେ ମା ସୀତା ନାରୀ ସିଏ ନିଜ ସତୀତ୍ୱର ସଂହାରକୁ ସହିବେ କେମିତି? ଶେଷେ ମା ସୀତା ନାରୀ ସିଏ ନିଜ ସତୀତ୍ୱର ସଂହାରକୁ ସହିବେ କିପରି? ଅସହ୍ୟ ଅସହ୍ୟ ଥିଲା ତାଙ୍କ ପ୍ରତି ସ୍ୱାମୀଙ୍କ ନିର୍ଦ୍ଦେଶ। ଭୂମିରୁ ଜାତ ଭୂମିଜା ମା ଧରଣୀକୁ କରିଲେ ପ୍ରାର୍ଥନା, ଦୁଇ ଫାଳ ହୋଇଯାଅ ମା, ତୋ କୋଳକୁ ଫେରିଯିବି ମୁହିଁ। ଦୁଇ ଫାଳ ହୋଇଯାଅ ମା, ତୋ କୋଳକୁ ଫେରିଯିବି ମୁହିଁ। ହେଲା ଦୁଇ ଫାଳ ଏ ବସୁଧା। ଜନକ ନନ୍ଦିନୀ ମା ଜାନକୀ ଚିରଦିନ ପାଇଁ ମାର କୋଳକୁ ନେଲେ ଯେ ଆଦରି, ମାର କୋଳକୁ ନେଲେ ଯେ ଆଦରି। ଅଗ୍ରଗଣ୍ୟା ସତୀ ରୂପେ ହେଲେ ପ୍ରତିପାଦିତ, ଅଗ୍ରଗଣ୍ୟା ସତୀ ରୂପେ ହେଲେ ପ୍ରତିପାଦିତ, ଦେଖାଇଦେଲେ ଏ ନାରୀ ଜାତିକୁ ନାରୀତ୍ୱର ବାସ୍ତବ ମହତ୍ଵ, ନାରୀତ୍ୱର ବାସ୍ତବ ମହତ୍ଵ। ସେଇ ପୌରାଣିକ କଥାବସ୍ତୁ ଠାରୁ ବର୍ତ୍ତମାନ କଥାବସ୍ତୁ ଯାଏ ନାରୀ ସର୍ବଦା ଲାଞ୍ଛିତା, ଅପମାନିତ। ପ୍ରତିଦିନ ନାରୀଟିକୁ ଏ ଜୀବନ ଯାତ୍ରାରେ ସହିବାକୁ ପଡ଼ୁଛି ଅନେକ କଷ୍ଟ। ନାରୀର ସୁରକ୍ଷା ଲାଗି ଏବେ ଚାଲୁଛି ସମୀକ୍ଷା, ନାରୀର ସୁରକ୍ଷା ଲାଗି ଏବେ ଚାଲୁଛି ସମୀକ୍ଷା, କିନ୍ତୁ ସୁରକ୍ଷା ବଦଳେ ତାକୁ ଦେବାକୁ ପଡ଼ୁଛି ସଦା ଅଗ୍ନି ପରୀକ୍ଷା, ଦେବାକୁ ପଡ଼ୁଛି ସଦା ଅଗ୍ନି ପରୀକ୍ଷା। ଏହାର ଅନ୍ତ କେବେ? ଏହାର ଅନ୍ତ ଲାଗି ଆଜି ଏ ନାରୀ ଜାତି କରି ବସିଛି ପ୍ରତୀକ୍ଷା, ଆଜି ଏ ନାରୀ ଜାତି କରି ବସିଛି ପ୍ରତୀକ୍ଷା। କେବେ ହେବ ଏ ନାରୀର ଅଗ୍ନି ପରୀକ୍ଷା? କେବେ ଶେଷ ହେବ ଏ ନାରୀର ଅଗ୍ନି ପରୀକ୍ଷା? କେବେ ଶେଷ ହେବ ଏ ନାରୀର ଅଗ୍ନି ପରୀକ୍ଷା? ଅଲେସ୍ୱା। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି କେଉଁଠାରେ କିଛି ଭୁଲ ରହିଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତାହେଲେ ମୁଁ ମୋର ଭୁଲକୁ ମାର୍ଜିତ କରିବା ପାଇଁ ଚେଷ୍ଟା କରିବି।